ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ମୋତେ ଏ ସୁଯୋଗ ଚର୍ଚ୍ଚ ବୋର୍ଡ ତରଫରୁ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ପାଳକ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ପ୍ରତ୍ୟେକଙ୍କ ନିକଟରେ ମୁଁ ଧନ୍ୟବାଦ ଦିଏ। ଆଜିର ଯେଉଁ ବାକ୍ୟାଂଶ ଆମମାନେ ଯେଉଁ ପାଠ କରାଗଲା, ତାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ 9 ଅଧ୍ୟାୟର 27 ଆଉ 28। ଏ ଦୁଇଟି ପଦ ଭିତରୁ ଆମମାନେ 27 ପଦ ଦେଖିବା ଆଉ 28 ପଦର କିଛି ଅଂଶ ଦେଖିବା। ଯେତେବେଳେ ଆମେ ଚିନ୍ତା କରୁ, ଯେପରି ଆଜି ସେକ୍ରେଟାରୀ କହିଲେ ଯେ ଗୋଟେ ବ୍ରିଜ କନଷ୍ଟ୍ରକ୍ସନ ଚାଲିଥିଲା, ଆଉ ସେ କନଷ୍ଟ୍ରକ୍ସନ କଟକ ରୋଡରେ ରସୁଲଗଡ଼ ପାଖାପାଖି, ସେ କନଷ୍ଟ୍ରକ୍ସନ ସମୟରେ ଗୋଟେ ଦୁର୍ଘଟଣା ଘଟିଲା। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ତାଙ୍କ ଝିଅକୁ ନେଇକି ଯାଉଥିଲେ, ଆଉ ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ଆଉ ତାଙ୍କର ଝିଅଟି ଇଞ୍ଜୁର୍ଡ ହେଇଛି। ତେଣୁ ଏ ବିଷୟ ଯେତେବେଳେ ଆମେମାନେ ଶୁଣୁ, ସେତେବେଳେ ଆମମାନଙ୍କର ମନ ଭିତରକୁ ଆସେ ଯେ ଯଦି ହଠାତ୍ କିଛି ଆମମାନଙ୍କୁ ଘଟେ, ତାହେଲେ ଆମେ କୋଉଠିକି ଯିବା? ମୃତ୍ୟୁ ପରେ ଆମମାନଙ୍କର ସ୍ଥାନ କୋଉଠି? ଆଜିର ଚିନ୍ତାର ବିଷୟ ସେଇଆ। ଆସନ୍ତୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ତାଙ୍କଠୁ ଆଶିଷ ଭିକ୍ଷା କରିବା, ପ୍ରାର୍ଥନା କରିବା। ପ୍ରଭୁ, ବିଶେଷ ଧନ୍ୟବାଦ ଦିଏ ଏ ସୁଯୋଗ ନିମନ୍ତେ। ହଁ ପ୍ରଭୁ, ତୁମେ ମତେ ଲୁଚାଅ, ମୋ ମୁଖ ଦେଇ ତୁମେ ହିଁ କଥା କୁହ। ପବିତ୍ର ଆତ୍ମାଙ୍କର ଚାଳନା ଆମ ପ୍ରତ୍ୟେକଙ୍କର ମଧ୍ୟରେ ରହୁ। ତୁମରି ବାକ୍ୟକୁ ବୁଝିବାରେ ଏବଂ ତାହାକୁ କାର୍ଯ୍ୟରେ ଲଗାଇବାରେ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ। ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ତୁମ ନିକଟରେ ରଖୁଅଛୁ। ଦୟା ଏବଂ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ତ ଆଜିର ବାକ୍ୟାଂଶ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଛୋଟ ବିଷୟ, ଗୋଟେ ଛୋଟ କାହାଣୀ କହିକି ମୁଁ ଆରମ୍ଭ କରିବି। ଏ କାହାଣୀଟି ହେଉଛି ସ୍କଟଲ୍ୟାଣ୍ଡର କାହାଣୀ। ଜଣେ ପାଳକ ଥିଲେ, ଆଉ ସେ ପାଳକ ନୂତନ ଭାବରେ ଆପଏଣ୍ଟମେଣ୍ଟ ପାଇଥିଲେ ସ୍କଟଲ୍ୟାଣ୍ଡର ଗୋଟେ ଚର୍ଚ୍ଚରେ। ଆଉ ଯଦିଓ ଚର୍ଚ୍ଚଟି ପୁରୁଣା, ତାର ମେମ୍ବର ମାନେ ବିଶେଷ ନଥିଲେ, ଅଳ୍ପ ମେମ୍ବର ଥିଲେ। ଅନେକ ବର୍ଷ ତଳର ଘଟଣା ଏଇଟା। ତ ଯେହେତୁ ତାଙ୍କର ମେମ୍ବର ବହୁତ କମ୍ ଥିଲେ, ତ ଏ ପାଳକଙ୍କୁ ଆପଏଣ୍ଟମେଣ୍ଟ ଦେଲାବେଳେ କୁହାଗଲା, ଆପଣ ଚେଷ୍ଟା କରିବେ ଯେତେରୁ ଅଧିକ ଲୋକ ଯେପରି ଏଠି ଆସି ବାପ୍ତିସ୍ମ ନେବେ, ଆମର ମେମ୍ବରସିପ ବଢିବ। ସେ କହିଲେ, ହଁ ଆଜ୍ଞା, ନିଶ୍ଚୟ ଚେଷ୍ଟା କରିବି। ଗୋଟେ ବର୍ଷ ପରେ ତାଙ୍କର ରିଭ୍ୟୁ ହେଲା। ପାଳକମାନଙ୍କର ରିଭ୍ୟୁ କରାଯାଏ। ହୁଏତ ରିଭ୍ୟୁ ହେଇଥାଇପାରେ ତାଙ୍କୁ ଚାକିରିରେ ଏକ୍ସଟେନସନ ଦିଆଯିବ କି ନାହିଁ, ତାଙ୍କ ଦରମା ବଢ଼ାଯିବ କି ନାହିଁ, ବିଭିନ୍ନ କାରଣରୁ ରିଭ୍ୟୁ ହୁଏ। ଗୋଟେ ରିଭ୍ୟୁ କରାଗଲା। ରିଭ୍ୟୁ କରାଗଲା ପରେ ଦେଖାଗଲା ମାତ୍ର ଦୁଇଟି ବ୍ୟକ୍ତି, ଦୁଇଟି ବ୍ୟକ୍ତି ତ ନୁହେଁ, ଜଣେ ବ୍ୟକ୍ତି ଜଣେ ପିଲା, ଗୋଟିଏ 60 ବର୍ଷର ବୃଦ୍ଧ ଆଉ ଜଣେ 12 ବର୍ଷର ପିଲା, ସେ ଦୁଇ ଜଣଙ୍କୁ ସେ ଡୁବନ ଦେଇଛନ୍ତି। ତାପରେ ତାଙ୍କୁ ପଚରାଗଲା ଯେ ଆଜ୍ଞା, ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ଚେଷ୍ଟା କରିବେ। ନା ଆଜ୍ଞା, ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ କ'ଣ କରିବି, ମାତ୍ର ଦୁଇ ଜଣ ହେଇପାରିଲେ। ତ ତାପରେ ତାଙ୍କର ବୋର୍ଡ ତାଙ୍କୁ କିଛି କହିଲା, ଯଦିଓ ତାଙ୍କୁ କୌଣସି ଆକ୍ସନ ନେଲା ନାହିଁ, କିନ୍ତୁ ପୁଣି କହିଲା ଯେ ଆପଣ ଚେଷ୍ଟା କରନ୍ତୁ। ତାଙ୍କ ମନ ବହୁତ ଦୁଃଖ ହେଲା। ତାର ଅନେକ ବର୍ଷ ଚାଲିଗଲା। ସେଇ ଯୋଉ ବାଳକ ଜଣକ ଡୁବିତ ହେଇଥିଲେ 12 ବର୍ଷରେ, ସେ ବାଳକ ଜଣକ ତାପରେ ବାହାରକୁ ଚାଲିଗଲେ ସେ ଜାଗା ଛାଡ଼ିକି। ତାର ବହୁତ ଦିନ ପରେ ସେ ଖବର ପାଇଲେ, ଯୋଉ ପାଳକ ଥିଲେ ପାଷ୍ଟର, ସେ ଖବର ପାଇଲେ ଜଣେ ପ୍ରଚାରକ ଆସିଛନ୍ତି ଆଉ ତାଙ୍କ ଚର୍ଚ୍ଚକୁ ସେ ଆସିବାକୁ ଚାହୁଁଛନ୍ତି, ଆଉ ସେ ଆଫ୍ରିକାରେ ସେ ବହୁତ ପ୍ରଚାର କରନ୍ତି ଆଉ ସେ ବହୁତ ବଡ଼ ପ୍ରଚାରକ। ତେଣୁ ସେ କହିଲେ, ହଉ ଠିକ ଅଛି। ସେତେବେଳକୁ ସେ ପ୍ରାୟ ରିଟାୟାର କରିଗଲେଣି, କିନ୍ତୁ ଚର୍ଚ୍ଚରେ ଅଛନ୍ତି, ଆସୋସିଏସନ ଅଛି। ତ ଯେତେବେଳେ ସେ ଆସିଲେ, ସେ ଚିହ୍ନି ପାରିଲେନି ସେ ବ୍ୟକ୍ତିକି।
ସେ ଆସିଲେ, ତାଙ୍କୁ ଦେଖା କଲେ, କହିଲେ, ଆଜ୍ଞା, ମୋତେ ଚିହ୍ନି ପାରୁଛନ୍ତି? ନାଇଁ, ମୁଁ ଚିହ୍ନି ପାରୁନି। ସେତେବେଳକୁ ପ୍ରାୟ 25 ବର୍ଷ ଚାଲିଗଲାଣି, 20-25 ବର୍ଷ ପରର କଥା। ତେଣୁ ସିଏ ଆସିକି କହିଲେ, ଆଜ୍ଞା, ମୁଁ ସେଇ ବାଳକ ଯାହାକୁ ଆପଣ ଡୁବନ ଦେଇଥିଲେ 12 ବର୍ଷରେ। ଆଉ ସେଇ ବାଳକ ଜଣଙ୍କର ନାଁ ଡେଭିଡ ଲିଭିଙ୍ଗଷ୍ଟୋନ। ଡେଭିଡ ଲିଭିଙ୍ଗଷ୍ଟୋନ ସେ 12 ବର୍ଷର ଡୁବନ ହେଲା ପରେ ସେ ତାପରେ ମେଡିକାଲ ପଢିଲେ, ମେଡିକାଲ ସାଇନ୍ସ ପଢିଲେ। ଆଉ ତାପରେ ଗୋଟେ ମେଡିକାଲ ମିଶନାରୀ ହେଲେ। ଆଉ ମେଡିକାଲ ମିଶନାରୀ ହେଲା ପରେ ସେ ଦେଖିଲେ ଯେ କୋଉ ଜାଗାରେ ଈଶ୍ୱରଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ପହଞ୍ଚି ପାରୁନି, ମୁଁ ସେଇ ଜାଗାରେ କାମ କରିବି। ଆଉ ସେ ସୁଦୂର ଆଫ୍ରିକାକୁ ଗଲେ ଆଉ ଆଫ୍ରିକାରେ ଅନେକ ବର୍ଷ କଟେଇଲେ। ଶେଷରେ ମ୍ୟାଲେରିଆରେ ସେ ସେଇଠାରେ ଦେହାନ୍ତ ହେଲା। ଆଉ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେତେବେଳେ ସେ ଫ୍ୟାମିଲି ମେମ୍ବରଙ୍କୁ ପଠେଇ ଦେଇଥିଲେ, ତାଙ୍କ ପାଖରେ ରଖିନଥିଲେ, କାହିଁକିନା ସେ ଗୋଟେ ଜଙ୍ଗଲ ଏରିଆରେ କାମ କରୁଥିଲେ, ଯାହାଫଳରେ କି ତାଙ୍କୁ ମ୍ୟାଲେରିଆ ହେଲା ଆଉ ତାପରେ ଚାଲିଗଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମମାନଙ୍କର ମୃତ୍ୟୁ ଘଟୁଛି, ମୃତ୍ୟୁ ଘଟିଲା ପରେ ଲୋକମାନେ ଆମମାନଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି? ଆଉ ଯଦି ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା, ଆମମାନେ ଆମମାନଙ୍କ ଜୀବନ ଭିତରେ ଈଶ୍ୱରଙ୍କ ଦତ୍ତ ଜୀବନକୁ କିପରି ଭାବରେ ଆମମାନେ ବ୍ୟବହାର କରିଛୁ? ଆମମାନେ ତାଙ୍କର ଗୌରବ ପାଇଁ ନିଜର ଜୀବନକୁ ବ୍ୟବହାର କରିଛୁ ନା ନିଜର ଗୌରବ ପାଇଁ ଜୀବନକୁ ବ୍ୟବହାର କରିଛୁ, ନା ଈଶ୍ୱରଙ୍କୁ ଅପମାନ ଦେଇଛୁ, ନା ଆଉ କ'ଣ କରିଛୁ? ସୋ କିପରି ଭାବରେ ଆମମାନେ ଆମମାନଙ୍କର ଜୀବନକୁ ଆମେ ଈଶ୍ୱରଙ୍କ ପାଇଁ ବ୍ୟବହାର କରିଛୁ? କାହିଁକି ଯେପରି ବାକ୍ୟରେ ପଢ଼ାଗଲା, ଏକ ମୃତ୍ୟୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଆସିଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ। ଆଉ ସେଇ ପୁନରୁତ୍ଥାନ ଦ୍ୱାରା ଆମମାନେ ପରିତ୍ରାଣ ପାଇଲୁ। ପରିତ୍ରାଣ କୋଉମାନେ ପାଇବେ? ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରିବେ। ଆଉ ଖାଲି ବିଶ୍ୱାସ କରିବେ ନାହିଁ, ପିତା ଈଶ୍ୱରଙ୍କ ଠାରେ ମଧ୍ୟ ବିଶ୍ୱାସ କରିବେ। ଆଉ ଏହା ମଧ୍ୟ ବିଶ୍ୱାସ କରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଥିଲେ। ତେଣୁ ଆମମାନଙ୍କର ଆଜିର ଚିନ୍ତା ଏହି ଯେ ଯେଉଁ ମୃତ୍ୟୁ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟକୁ ଆସିଥିଲେ ଆଉ ଯେଉଁ କଷ୍ଟ ସେ ଭୋଗିଲେ, ତାର ପରିଣାମ ସ୍ୱରୂପ ଆମମାନେ କ'ଣ ତାଙ୍କୁ ଦଉଛୁ? ଆମମାନଙ୍କର ଏତେ ମୂଲ୍ୟବାନ ଜୀବନକୁ ଆମମାନେ କିପରି ଭାବରେ ବ୍ୟବହାର କରୁଛୁ? ଆମମାନେ ତାଙ୍କର ଗୌରବ ପାଇଁ ବ୍ୟବହାର କରୁଛୁ ନା ଅନ୍ୟ କ'ଣ ପାଇଁ ବ୍ୟବହାର କରୁଛୁ? ଯଦି ଆମମାନେ ଈଶ୍ୱରଙ୍କ ଦତ୍ତ ଜୀବନକୁ ତାଙ୍କର ଗୌରବ ପାଇଁ ବ୍ୟବହାର କରୁଛୁ, ତାହେଲେ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ପରିତ୍ରାଣ ଅଛି। ଯେପରି ଲେଖାଗଲା ରୋମୀୟ 10:9ରେ, ଯେପରି ଲେଖାଗଲା, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ତ ଏଥିରେ ଯେପରି ଲେଖାଯାଉଛି ଯେ ଆମେ ବିଶ୍ୱାସ କରିବା ଆଉ ଅନ୍ୟ ଆଗରେ ତାହା ପ୍ରକାଶ କରିବା, ଟେଷ୍ଟିମୋନି। ଯେପରି ଆମର ସନ୍ଦୀପ ଭାଇ ଜଣେଇଲେ, ଆମମାନଙ୍କର କଲମ ଗୋଟେ ଅଛି ଟେଷ୍ଟିମୋନି ଦେବା ପାଇଁ। ଆମମାନଙ୍କ ଜୀବନରେ ଅନେକ ଅନୁଗ୍ରହ ପାଇଛୁ, କିନ୍ତୁ ସେ ଅନୁଗ୍ରହକୁ ଆମେ ଅନ୍ୟମାନଙ୍କ ଆଗରେ ଜଣାଉନାହୁଁ। ଆଉ ଯଦି ନ ଜଣାଉଛୁ, ତାହେଲେ ଈଶ୍ୱରଙ୍କର ଗୌରବ କିପରି ହବ? ଈଶ୍ୱର ଆମ ଜୀବନରେ ଅନେକ ଗୌରବର କାମ କରିଛନ୍ତି, ଅନେକ ଭଲ କାମ କରିଛନ୍ତି, ଅନେକ ଆଶୀର୍ବାଦ ପ୍ରାପ୍ତ ହେଇଛୁ। ସେଥିପାଇଁ କୁହାଗଲା, "Count your days one by one." ଯାହା ଯାହା ଆମମାନେ ପାଇଛୁ ବ୍ଲେସିଂସ୍, ତାକୁ ଆମମାନେ ଗଣନା କରିବୁ। ଦାଉଦ କହୁଛନ୍ତି, ମତେ ମୋ ଦିନ ଗଣନା କରିବାକୁ ଶିଖାଅ। ଯଦି ଆମମାନେ ପ୍ରତ୍ୟେକ ଦିନର ଦେଖିବା, ପ୍ରତ୍ୟେକ ଦିନ ଯେପରି କୁହାଗଲା, ଆମର ସେନ ଭାଇ ତା ଆମକୁ କହୁଥିଲେ ସେଇ ଯୋଉ ଦୁର୍ଘଟଣା ଘଟିଲା, ତାର କିଛି ଅଳ୍ପ ସମୟ ଆଗରୁ ସେ ସେଇ ରାସ୍ତା ଦେଇକି ଯାଇଛନ୍ତି, ତାର କିଛି ସମୟ ପରେ ଏଇ ଦୁର୍ଘଟଣା ଘଟିଛି। ତ ଆମମାନଙ୍କ ଜୀବନରେ ଆମେ ସଦା ସର୍ବଦା ଈଶ୍ୱରଙ୍କର ଠାରୁ ଅନୁଗ୍ରହ ପ୍ରାପ୍ତ ହୋଇଛୁ, ଆଉ ଯୋଉ ଅନୁଗ୍ରହ ପ୍ରାପ୍ତ ହେଇଛୁ ତାକୁ ଆମେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛୁ କି? ଆଉ ଯଦି ଆମମାନଙ୍କର ଟେଷ୍ଟିମୋନି ନାହିଁ, ଆମମାନଙ୍କର ଜୀବନ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗୀକୃତ ନୁହେଁ। ଆମମାନ ପ୍ରତ୍ୟେକଙ୍କର ଜୀବନରେ କିଛି ନା କିଛି ରହିଛି, ତାହା ଆମେ ଅନ୍ୟମାନଙ୍କୁ ଜଣେଇବୁ। ଯଦି ଆମମାନେ ବିଶ୍ୱାସ କରୁଛୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ, ତାହେଲେ ଏଇ ବିଶ୍ୱାସଟା ଆମେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଦରକାର। ଆଉ ସେଇଟା ହିଁ ଆମ ବାକ୍ୟରେ କୁହାଯାଉଛି। କାହିଁକି ଯଦି ଆମେ ନ ପହଞ୍ଚଉଛୁ, ତାହେଲେ ଫାଇନାଲ ଜଜମେଣ୍ଟ, ଯୋଉଟାକି 28 ପଦରେ ଲେଖାଯାଇଛି, 27 ପଦରେ ଲେଖାଗଲା ତାଙ୍କର ମୃତ୍ୟୁ, ଦ୍ୱିତୀୟ ଯେତେବେଳେ 28 ପଦରେ ଲେଖାଗଲା ସେ ଦ୍ୱିତୀୟ ଥର ଆଉ ମୃତ୍ୟୁବରଣ କରିବାକୁ ଆସିବେ ନାହିଁ, ଆମମାନଙ୍କର ଜଜମେଣ୍ଟ ପାଇଁ ଆସିବେ, ବିଚାର କରିବାକୁ ଆସିବେ। ଆଉ ଯେତେବେଳେ ବିଚାର କରିବାକୁ ଆସିବେ, ସେତେବେଳେ ସେ କଣ କଣ କରିବେ, କୋଉ ବିଷୟରେ ବିଚାର କରିବେ? ଦୁଇଟି ବିଷୟରେ ବିଚାର କରିବେ। ଦୁଇଟି ବିଷୟ, ଦୁଇଟା ଭାଗକୁ ନିଆଯାଇଛି ବିଚାରରେ। ଦେଖିବେ ଆପଣ, ଆଇଦର ଆମମାନଙ୍କର ଜୀବନ, ଆମମାନଙ୍କର ବିଶ୍ୱାସ ଉପରେ ଆମମାନଙ୍କର ବିଚାର ରହିବ, ଆଉ ସେଇ ବିଚାରରେ କୁହାଯିବ ଯେ eternal punishment or eternal life, ଅନନ୍ତ ଜୀବନ ନା ଅନନ୍ତ ମୃତ୍ୟୁ। ଯଦି ଆମମାନେ ଦେଖିବା ଯେ ଦ୍ୱିତୀୟ ଥେସଲନୀକୀୟ 1ର 8 ଆଉ 9, ସେଥିରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କର ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କର ଦ୍ୱାରା ଗୌରବାନ୍ୱିତ ହେବାକୁ ଓ ବିଶ୍ୱାସ କରୁଥିବା ଲୋକ ସମସ୍ତଙ୍କ ଦ୍ୱାରା ଚମତ୍କାରର ଦୃଶ୍ୟ ସ୍ୱରୂପ ହେବାକୁ ଆସିବେ, ସେହିଦିନ ସେମାନେ ଦଣ୍ଡ ପାଇବେ। ଯେତେବେଳେ ଏଇ କଥା ଲେଖାଯାଉଛି, ପାଉଲ ଏଇ କଥା କହୁଛନ୍ତି, ସେଠି ଆଉ ଗୋଟେ ବିଷୟ ଯଦି ଆପଣମାନେ ଦେଖିବେ, ଲୂକ 16:19-31, ସେଠି ଲେଖାଯାଉଛି ଲାଜାର ଆଉ ଧନୀ ବ୍ୟକ୍ତିର ବିଷୟ। ଲାଜାର ଆଉ ଧନୀ ବ୍ୟକ୍ତିର ବିଷୟ ଯେତେବେଳେ ଆମମାନେ ଦେଖୁ, ସେଠି ଆମେ ଦେଖୁ ଯେ ଗୋଟିଏ ଧନୀ ବ୍ୟକ୍ତି ଥିଲେ, ଆଉ ଜଣେ ଲାଜାର ବୋଲି ଜଣେ ଲୋକ ତାଙ୍କ ଗେଟ୍ ପାଖରେ ବସିକି ଭିକ ମାଗୁଥିଲା। ଆଉ ଯାହା ସେ ଧନୀ ବ୍ୟକ୍ତିଙ୍କର ଯାହା ଖାଇବା ବଳି ଯାଉଥିଲା, ଫୋପଡ଼ା ହଉଥିଲା, ସେଇ ଜିନିଷକୁ ସେ ଖାଇକି ବଞ୍ଚୁଥିଲା। ଆଉ ତା ଦେହ ଯାକ ଘା ହେଇଯାଇଥିଲା, କୁକୁରମାନେ ଆସିକି ସେ ଘାକୁ ଚାଟୁଥିଲେ। ବହୁତ କଥା ଲେଖା ହେଇଛି, ମୁଁ ତାକୁ ଡିଟେଲ ଆଉ ଯାଉନି। ତ ପରବର୍ତ୍ତୀ ସମୟରେ କଣ ହେଲା? ସେ ଲାଜାର ମରିଗଲେ, ଧନୀ ବ୍ୟକ୍ତି ବି ମରିଗଲେ। ଆଉ ଯେତେବେଳେ ଦି ଜଣ ଯାକ ମରିଗଲେ, ପ୍ରଥମେ ଲାଜାର ମରିଗଲା ପରେ ଧନୀ ବ୍ୟକ୍ତି ତାପରେ ଗଲେ। ତାପରେ ଧନୀ ବ୍ୟକ୍ତି ଦେଖୁଛନ୍ତି ଲାଜାର ଅବ୍ରାହମଙ୍କ କୋଳରେ ବସିଛନ୍ତି। ଆଉ ସେ ଧନୀ ବ୍ୟକ୍ତି ଯାଇକି କୋଉଠି ପହଞ୍ଚିଲେ ନା ଯୋଉଠି ଅନନ୍ତ ମୃତ୍ୟୁ। ଆଉ ଲାଜାର କୋଉଠି ଅଛନ୍ତି? ଲାଜାର ଅଛନ୍ତି ଯୋଉଠି ଅନନ୍ତ ଜୀବନ। ସେଇଥିପାଇଁ ସେ ସେଠି ଅବ୍ରାହମକୁ ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି ଆପଣ ଟିକେ ତାକୁ କୁହନ୍ତୁ, ଲାଜାରକୁ କୁହନ୍ତୁ, ସେ ଠୋପାଏ ପାଣି ଆଙ୍ଗୁଠିରେ ଆଣିକି ମୋ ଜିଭରେ ଦେବ, ମୋ ଜିଭ ଶୁଖି ଯାଉଛି। ଯେତେବେଳେ ଅବ୍ରାହମ କହିଲେ ନାଇଁ, ଏପଟର ଲୋକ ସେପଟକୁ ଯାଇପାରିବେନି, ସେପଟର ଲୋକ ଏପଟକୁ ଆସିପାରିବେନି, ମଝିରେ ଗୋଟେ ବ୍ୟାରିକେଡ ଅଛି, ଆଉ ତାହା ଘଟିବ ନାହିଁ। ନା ତାହେଲେ ଆଉ ଗୋଟିଏ ମୁଁ କଥା କହୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ତାହେଲେ ତାଙ୍କୁ ପଠାନ୍ତୁ ଯେ ସେ ଯାଇକି ମୋ ଭାଇମାନଙ୍କୁ ଜଣାନ୍ତୁ ଯୋଉମାନେ କି ପାପରେ ଅଛନ୍ତି, ଆଉ ସେ ପାପରୁ ବିମୁଖ ହୁଅନ୍ତୁ। ସେଠି ଗୋଟିଏ ଭଲ କଥା ଏଠି ଲେଖାଯାଇଛି ଯେ ସେଇଠି ସେ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କ କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଲିୟର କହୁଛନ୍ତି, ମୃତମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ପୁନରୁତ୍ଥିତ ହେଲେ ମଧ୍ୟ ସେମାନେ ଶୁଣିବେ ନାହିଁ ଯୋଉଟା ଘଟୁଛି। ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ତ ସେଇଠି ସେଇ କଥା ସେ ଜଣେଇଛନ୍ତି। ତେଣୁ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆମମାନଙ୍କର ଜୀବନକୁ ଆମମାନେ ଦେଖିବା ଯେ ଆମମାନଙ୍କର ବିଶ୍ୱାସ କେତେ ଦୃଢ଼। ଆମମାନଙ୍କର ବିଶ୍ୱାସ ଯେତେ ଦୃଢ଼, ଆମମାନେ ସେତେ ପ୍ରଭୁଙ୍କର ନିକଟତର। କାହିଁକି ତିନୋଟି ବିଷୟ କୁହାଯାଇଛି: ବିଶ୍ୱାସ, ଭରସା ଏବଂ ପ୍ରେମ। ପ୍ରେମ ସର୍ବୋତ୍ତମ, କିନ୍ତୁ ବିଶ୍ୱାସ ଭରସା ଦ୍ୱାରା ପ୍ରେମ ଜନ୍ମେ। ଯଦି ଈଶ୍ୱରଙ୍କ ଠାରେ ଆମର ବିଶ୍ୱାସ ଆଉ ଭରସା ଅଛି, ଅନେକ ସମୟରେ ବିଶ୍ୱାସ ଥାଏ, ଭରସା ନଥାଏ। ଆମେ ଅନେକ ସମୟରେ ଦେହ ଖରାପ ହେଲେ ପ୍ରାର୍ଥନା କରୁ, ବିଶ୍ୱାସ ଥାଏ ଯେ ସୁସ୍ଥତା ପାଇବୁ, କିନ୍ତୁ ଭରସା ନଥାଏ। ତେଣୁ ବିଶ୍ୱାସ ଆଉ ଭରସା ଦୁଇଟି ଯାକ ଥିବା ଆବଶ୍ୟକ। ଯଦି କେବଳ ବିଶ୍ୱାସ ଅଛି, ହବନି। ଅନେକ ସମୟରେ ସେ ବିଶ୍ୱାସଟା କାର୍ଯ୍ୟକାରୀ ହବା ଦରକାର। ତ କାର୍ଯ୍ୟକାରୀ ତାର ଗୋଟେ ଏକ୍ଜାମ୍ପଲ ମୁଁ ଆଗରୁ ଦେଇଛି ଅନ୍ୟ ଚର୍ଚ୍ଚ ମାନଙ୍କର। ବୋଲ୍ଡିନ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ନାଇଗରା ୱାଟରଫଲକୁ ପ୍ରଥମ ଥର ପାଇଁ କ୍ରସ୍ କରୁଥିଲେ। ଯେତେବେଳେ ସେ ପ୍ରଥମେ କ୍ରସ୍ କଲେ, ବହୁତ ଭିଡ଼, ବହୁତ ଲୋକ ଆସିଲେ, ଦେଖିଲେ, ତାପରେ ଖୁସି ହେଲେ। ତାପରେ ସେ ଅନେକ ଥର ସେ ନାଇଗରା ୱାଟରଫଲକୁ ଗୋଟେ ଦଉଡ଼ିରେ ଏପଟରୁ ସେପଟ ତା ଉପରେ ଚାଲିକି ଏପଟରୁ ସେପଟ ଯାଇଛନ୍ତି। ପ୍ରାୟ 300 ମିଟର ସେଇଟା ଏପଟରୁ ସେପଟ, ଆଉ ସେ ଚାଲିକି ଯାଇଛନ୍ତି। ତାପରେ ସେ ଗୋଟେ ଚା କପ୍ ଧରିକି ଗଲେ। ତାପରେ ବିଭିନ୍ନ ପ୍ରକାର ଇଏ କରିକି ଗଲେ। ତାପରେ ଥରେ ସେ ଲୋକମାନଙ୍କୁ ପଚାରିଲେ, ଆପଣମାନେ ବିଶ୍ୱାସ କରନ୍ତି କି ମୁଁ ଜଣକୁ କାନ୍ଧରେ ବସେଇକି ଏପଟରୁ ସେପଟକୁ ନେଇଯିବି? ସମସ୍ତେ କହିଲେ, ହଁ ଆଜ୍ଞା, ନିଶ୍ଚିତ ଆପଣ ନେଇଯାଇପାରିବେ, ଆମେ ତ ସବୁବେଳେ ଦେଖିଛୁ। ଯେତେବେଳେ ସେ ପଚାରିଲେ, ଆପଣମାନଙ୍କ ଭିତରୁ କିଏ ଯିବ ମୋ ସାଙ୍ଗରେ, ସେତେବେଳେ କେହି ରାଜି ହେଲେନି। ଦେଖନ୍ତୁ, ବିଶ୍ୱାସ ଅଛି, ଭରସା ନାହିଁ। ଆମେ ଜାଣିଛୁ ସେ ଯାଇପାରିବେ ଆମମାନଙ୍କର, କିନ୍ତୁ ତାଙ୍କର କାହାର ବି ଭରସା ନାହିଁ ତାଙ୍କ ପିଠିରେ ବସିକି ଯିବା ପାଇଁ। ଶେଷରେ ସେ କଣ କଲେ? ତାଙ୍କ ମ୍ୟାନେଜରକୁ ବସେଇକି ଏପଟରୁ ସେପଟକୁ ଗଲେ। ତେଣୁ ଏହାର କହିବାର ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ବିଶ୍ୱାସ ଥାଏ, ଭରସା କମି ଯାଇଥାଏ, ଆଉ ଯାହା ଫଳରେ କି ଆମର ଈଶ୍ୱରଙ୍କ ସହିତ ପ୍ରେମ ମଧ୍ୟ କମିଥାଏ। ତେଣୁ ଆମମାନେ ଯେତେବେଳେ ଚିନ୍ତା କରୁଛୁ ଅନନ୍ତ ଜୀବନ, ଅନନ୍ତ ମୃତ୍ୟୁ, ଅନନ୍ତ ମୃତ୍ୟୁରେ ଆମମାନେ ଭାଗିଦାର ହବା ନା ଅନନ୍ତ ଜୀବନରେ ଭାଗିଦାର ହବା? ଅନନ୍ତ ଜୀବନରେ ଯଦି ଦେଖିବା, ଯୋହନ 3:16, ସେଥିରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ମଧ୍ୟ ଯୋହନ 5:24ରେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବ। ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବ। କୋଉ ମୃତ୍ୟୁ? ଅନନ୍ତ ମୃତ୍ୟୁ। ତାକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବ। ତ ଆମମାନଙ୍କର ଜୀବନକୁ ଯେତେବେଳେ ଆମମାନେ ବ୍ୟାଖ୍ୟା କରୁ, ଦୈନନ୍ଦିନ ଜୀବନକୁ ବ୍ୟାଖ୍ୟା କରୁ, ଆମମାନେ ଈଶ୍ୱରଙ୍କର ଗୌରବ କିପରି କରୁଛୁ? ଏଠି ଆଉ ଗୋଟେ ଏକ୍ସାମ୍ପଲ ଦେବି, ଆଉ ଜଣଙ୍କ ବିଷୟ କହିବି, ହୁଏତ ଆପଣମାନେ ତାଙ୍କୁ ଜାଣିଥାଇ ପାରନ୍ତି, ନେଲସନ ବେଲ୍। ନେଲସନ ବେଲ୍ ସିଏ ହେଉଛନ୍ତି ଆମର ବିଲି ଗ୍ରାହାମଙ୍କର ଶ୍ୱଶୁର। ଆଉ ଯଦିଓ ନେଲସନ ବେଲଙ୍କ ବିଷୟ ବିଶେଷ ଆପଣ ଶୁଣି ନଥାଇ ପାରନ୍ତି, କିନ୍ତୁ ତାଙ୍କ ନାଁଟା ହୁଏତ ଶୁଣିଥିବେ। ଆଉ ସେ ଚାଇନାରେ ପ୍ରାୟ 1916ରୁ 1941 ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ସେ ପ୍ରେସବିଟେରିଆନ ମେଡିକାଲ ମିଶନାରୀ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଗୋଟେ ଅବଜରଭେସନ ସେ ଲେଖିଛନ୍ତି, ତାଙ୍କର କେତେ ଗୁଡ଼େ ଆର୍ଟିକଲ ସେ ପ୍ରେସବିଟେରିଆନ ଜର୍ନାଲ ଗୋଟେ ବାହାର କରିଥିଲେ, ତା ଦେହରେ କେତେ ଗୁଡ଼େ ଆର୍ଟିକଲ ସେ ସେଥିରେ ଦେଇଛନ୍ତି। ସେଇ ଆର୍ଟିକଲ ଭିତରୁ ଗୋଟେ ଜାଗାରେ ସେ ଲେଖିଲେ ଯେତେବେଳେ ସେ ଚାଇନାରେ କାର୍ଯ୍ୟ କରୁଥିଲେ, ସେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ କାର୍ଯ୍ୟ ତାଙ୍କର ଆରମ୍ଭ କଲେ ଆଜ୍ ଏ ମେଡିକାଲ ମିଶନାରୀ, ସେ ଡାକ୍ତର ମଧ୍ୟ ମିଶନାରୀ ମଧ୍ୟ, ତାଙ୍କର ଗୋଟେ ପ୍ରେୟାର ଗ୍ରୁପ ଥିଲା। ସେ ପ୍ରେୟାର ଗ୍ରୁପ ଯେଉଁମାନେ ଅସୁସ୍ଥ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ତାଙ୍କ ପାଖକୁ ଯାଉଥିଲେ, ପ୍ରାର୍ଥନା କରୁଥିଲେ, ବାକ୍ୟ ପଢୁଥିଲେ ଆଉ ପ୍ରାର୍ଥନା କରୁଥିଲେ। ତାପରେ କିଛି ଦିନ ପରେ ଇଏ ଫିଲ୍ କଲେ ଯେ ନାଇଁ, ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଆମମାନେ ଈଶ୍ୱରଙ୍କର ବାକ୍ୟ ବିଷୟରେ ବୁଝେଇବା, ସରମନ ଦବା, ବାକ୍ୟର ମୂଳ ତତ୍ତ୍ୱଟାକୁ ବୁଝେଇବା ଆଉ ତାଙ୍କର ବିଶ୍ୱାସକୁ ବଢେଇବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୋଉ ପାଇଁ ଆସିଥିଲେ, ତାଙ୍କର ଆଉ ସାଲଭେସନ କିପରି ମିଳିପାରିବ ସେ ବିଷୟରେ ବୁଝେଇବା। ଆଉ ସେ ପ୍ରଥମେ ନିଜେ ସେ କାର୍ଯ୍ୟ ଆରମ୍ଭ କଲେ। ଆଉ ଯେତେବେଳେ ସେ ଆରମ୍ଭ କଲେ, ଦେଖିଲେ ପେସେଣ୍ଟ ମାନଙ୍କର ହିଲିଂ ପ୍ରୋସେସଟା ଭେରି ଫାଷ୍ଟ ହଉଛି, ଖୁବ ଶୀଘ୍ର ସେମାନେ ସୁସ୍ଥତା ପାଉଛନ୍ତି। ଆଗରୁ କେବଳ ପ୍ରାର୍ଥନା ହଉଥିଲା ଆଉ ମେଡିସିନ ଯାହା ଦବା କଥା ଚାଲିଥିଲା, ସୁସ୍ଥତା ଯୋଉ ରେଟ୍ରେ ହଉଥିଲା, ତାଙ୍କ ଅବଜରଭେସନ ହେଲା ଏହା ପ୍ରାୟ କିଛି ସମୟ କଲା ପରେ ସେ ଦେଖିଲେ ଯୋଉ ଯୋଉ ପେସେଣ୍ଟ ମାନେ ବିଶ୍ୱାସରେ ବୃଦ୍ଧି ପାଉଛନ୍ତି, ତାଙ୍କର ହିଲିଂଟା ସେତେ ଫାଷ୍ଟର ହଉଛି। ତେଣୁ ଅନେକ କେସ୍ରେ ଏହା ଦେଖାଯାଏ, ଯଦି ଆମର ବିଶ୍ୱାସ ବୃଦ୍ଧି ହଉଛି, ଆମର ହିଲିଂ ମଧ୍ୟ ବୃଦ୍ଧି ହବ। ଯେତେବେଳେ ଆମେ ଅସୁସ୍ଥ ଥାଉ, ଆମର ବିଶ୍ୱାସ ଯେତେ ଦୃଢ଼ ରହିବ, ଆମର ସେତେ ଶୀଘ୍ର ଆମେ ସୁସ୍ଥତା ପାଇବୁ। ଆଉ ମୋର ଗୋଟେ ଏଇ ବିଷୟରେ ଗୋଟେ ଟେଷ୍ଟିମନି ଅଛି। ଏ ଟେଷ୍ଟିମନିଟା ଏଇଆ ଯେ ଗଲା ଅଗଷ୍ଟ ମାସରେ, ଆପଣମାନେ ହୁଏତ ଅନେକ ଜାଣି ବି ନଥିବେ, ଗଲା ଅଗଷ୍ଟ ମାସରେ ପ୍ରାୟ 1 ତାରିଖ, ମୁଁ ତା ପୂର୍ବରୁ ଯାଇଥିଲି ବମ୍ବେ, ବମ୍ବେରୁ ଫେରିଲି। ଫେରିଲା ପରେ 1 ତାରିଖରେ ମୋତେ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ 1 ତାରିଖ ରାତିରେ ଜ୍ୱର ହେଲା, 2 ତାରିଖ କିଛି ମେଡିସିନ ଖାଇଲି, କମିଗଲା। 3 ତାରିଖ ହଉଥାଏ, କମୁଥାଏ, 4 ତାରିଖ, 5 ତାରିଖ ମୁଁ କହିଲି ନାଇଁ, ମୋତେ ଯାଇକି ଟେଷ୍ଟ କରିବାକୁ ପଡ଼ିବ, କାହିଁକିନା ଜ୍ୱରଟା ହଉଛି କମୁଛି। ମୋର ଡାକ୍ତର ବନ୍ଧୁ ସମ୍ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ ହଉ ଠିକ ଅଛି। ସେ କହିଲେ ନାଇଁ, ଏଇଟା ଭାଇରାଲ ହେଇଥିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ନାଇଁ ନାଇଁ, ମୁଁ କରିବି। ମତେ ଲାଗିଲା କିଏ ଗୋଟେ କହୁଛି ଯେ ଯାଇକି ଟେଷ୍ଟ କର। ସେଥିପାଇଁ ମୁଁ କହିଲି, ମୁଁ 5 ତାରିଖ ଦିନ ସକାଳେ ଠିକ କଲି, ମୁଁ କହିଲି ଯିବି, ସେଦିନ ଶନିବାର ଥାଏ। ଶନିବାର ଦିନ ଟେଷ୍ଟ କଲି, ସବୁ ଟେଷ୍ଟ କରିଦେଲି, କେବଳ ସ୍ୱାଇନ୍ ଫ୍ଲୁଟା କରିହେଲା ନାହିଁ, କାହିଁକିନା ସେ ବି ମନା କଲେ। ତା ଛଡ଼ା ସ୍ୱାଇନ୍ ଫ୍ଲୁ ଏଠି ଟେଷ୍ଟ ହଉନି, ସମରେ ଟେଷ୍ଟ ହଉନି, ଆଉ ସେଟାକୁ ପଠେଇବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ଆଉ ମୋତେ କହିଲେ ଆପଣଙ୍କୁ ଆଡମିଟ୍ ହେବାକୁ ପଡ଼ିବ। ମୁଁ କହିଲି ନାଇଁ, ମୋର ଆଡମିଟ୍ ହେବାର ନାହିଁ। ତାପରେ ଟେଷ୍ଟ କଲା ପରେ ଦେଖାଗଲା ଯେ ମୋର ପ୍ଲାଟିଲେଟ୍ ବହୁତ ପରିମାଣରେ କମିଯାଇଛି, ଆଉ ମୋର ଯୋଉ ଡେଙ୍ଗୁର ଯୋଉ ଟେଷ୍ଟ ଅଛି ସେ ଟେଷ୍ଟରେ ପଜିଟିଭ ବାହାରିଛି। ଆପଣମାନେ କିଛି ଦିନ ତଳେ ନ୍ୟୁଜ୍ ପେପରରେ ପଢିଥିବେ, ପ୍ରିୟଙ୍କା ଗାନ୍ଧୀ ଡେଙ୍ଗୁରେ ଆକ୍ରାନ୍ତ ହେଇ ହସ୍ପିଟାଲାଇଜ ହେଇଥିଲେ। ଆଉ ମୋର ଯାହା ଅବସ୍ଥା ଥିଲା, ହୁଏତ ଆଉ 2 ଦିନ ଯଦି ମୁଁ ସୋମବାର ପର୍ଯ୍ୟନ୍ତ ଡିଲେ କରିଥାନ୍ତି, ମୁଁ ବି ମଧ୍ୟ ହସ୍ପିଟାଲରେ ଥାନ୍ତି। ଆଉ ତାପରେ ଡକ୍ଟରଙ୍କ ଆଡଭାଇସ୍ ଅନୁସାରେ କିଛି ମେଡିସିନ ଆଉ କିଛି ଅମୃତଭଣ୍ଡାର ପତ୍ରର ରସ, ଯୋଉଟାକି ଖାଇଲେ ସେ କମିଯାଏ, ତାକୁ ଖାଇଲା ପରେ 4 ଦିନ ଭିତରେ ନର୍ମାଲ ଲିମିଟ ଯେତିକି ରହିବା କଥା ତାଠୁ ଉପରକୁ ଗଲା, ଓନ୍ଲି 4 ଦିନ। ଡାକ୍ତର ମତେ ପଚାରିଲେ ଆପଣ ଏତେ ଶୀଘ୍ର କେମିତି ବଢିଗଲା? ମୁଁ କହିଲି ଆପଣ କହିଲେ ମେଡିସିନ, ମୁଁ ମେଡିସିନ ଖାଇଲିନି, ସିଧା ପତ୍ର ଖାଇଲି। ନା ବହୁତ ଭଲ କରିଛନ୍ତି, ଆପଣଙ୍କର ବହୁତ ଫାଷ୍ଟ ରିକଭରି। ଆମମାନେ ବିଶ୍ୱାସରେ ଯଦି ଦୃଢ଼ ରହିବା, ଆମର ରିକଭରି ମଧ୍ୟ ସେତେ ଫାଷ୍ଟ ହବ। ଯଦି ବିଶ୍ୱାସରେ ଦୁର୍ବଳ ହବା, ରିକଭରି ମଧ୍ୟ ସ୍ଲୋ ହବ। ଆଉ ସେଇଦିନ ମୁଁ ସେଇଟା ବିଶ୍ୱାସରେ ମୁଁ ପ୍ରାର୍ଥନା କରି ଚାଲିଲି ଯେ କିପରି ଶୀଘ୍ର ସୁସ୍ଥତା ମିଳିବ, ଆଉ ତାହା ମିଳିଲା। ତା ଆମମାନଙ୍କର ବିଶ୍ୱାସ କେତେ ଦୂର ଈଶ୍ୱରଙ୍କ ଠାରେ ଷ୍ଟ୍ରଙ୍ଗ ଅଛି, ସେଇ ବିଷୟକୁ ଆମକୁ ଆଜି ଦେଖିବାକୁ ପଡ଼ିବ। ଯଦି ଆମମାନଙ୍କର ବିଶ୍ୱାସ ଦୃଢ଼ ଅଛି, ତାହେଲେ ନିଶ୍ଚିତ ରୂପେ ଆମମାନେ ପରିତ୍ରାଣ ପାଇବା। ଯଦି ବିଶ୍ୱାସ ଆମମାନଙ୍କର ୱିକ୍ ଅଛି, ତାହେଲେ ପ୍ରଭୁ ମଧ୍ୟ ସେଇ ଅନୁସାରେ ଆମମାନଙ୍କୁ ଜଜମେଣ୍ଟ ଦେବେ। ଆଉ ଯେତେବେଳେ ଆମେ ଫାଇନାଲି 28 ପଦରେ ଯେପରି ଲେଖାଯାଇଛି, ଯେତେବେଳେ ସେ ଆସିବେ, ଦ୍ୱିତୀୟ ଆଗମନ ହବ, ଦ୍ୱିତୀୟ ଆଗମନ ସମୟରେ ତାପରେ କଣ ହବ ନା ଇଟର୍ନାଲ ଲାଇଫ। ସେ ଯୋଉମାନେ ପରିତ୍ରାଣ ପାଇଛନ୍ତି, ଯୋଉମାନେ ତାହାଙ୍କ ଠାରେ ବିଶ୍ୱାସ କରନ୍ତି, ତାହାଙ୍କର ବାକ୍ୟରେ ବିଶ୍ୱାସ କରନ୍ତି, ତାହାଙ୍କ ପିତାଙ୍କ ଠାରେ ବିଶ୍ୱାସ କରନ୍ତି, ତାହାଙ୍କ ଠାରେ ଭରସା କରନ୍ତି, ସେମାନେ ପରିତ୍ରାଣ ପାଇବେ। ଆଉ ପରିତ୍ରାଣ ପାଇଲା ପରେ ସେମାନେ ଯୋଉଠିକି ଯିବେ, ସେଠି ନା ଶୋକ ଅଛି, ନା କ୍ରନ୍ଦନ ଅଛି, ନା ଦୁଃଖ କରିବାର ଅଛି, ନା ଲୋତକ ଅଛି, ସେ ଅନନ୍ତ ଜୀବନ ଅଛି। ତ ଆମମାନଙ୍କର ଲକ୍ଷ୍ୟ ସେଇ ଅନନ୍ତ ଜୀବନ। ଯେପରି ପ୍ରଭୁ ଯୀଶୁ କହିଲେ, ମୁଁ ହଉଛି ସେଇ ଜୀବନଦାୟକ ଜଳ। ଆଉ ସେ ମଧ୍ୟ କହିଛନ୍ତି, ଯଦି ତୁମେ ମୋ ମଧ୍ୟ ଦେଇ ନ ଯାଅ, ତାହେଲେ ତୁମେ ପିତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ମୁଁ ପଥ, ସତ୍ୟ ଓ ଜୀବନ, ତୁମେ ମୋ ମଧ୍ୟ ଦେଇକି ଯିବାକୁ ପଡ଼ିବ। ତା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ମିଡିଏଟର, ପିତା ଈଶ୍ୱର ଆଉ ଆମ ମଧ୍ୟରେ ସେ ଆମକୁ ମିଡିଏଟର, ସେ ଆମକୁ ସାହାଯ୍ୟ କରିବେ ସେଇଠି ପହଞ୍ଚିବା ପାଇଁ, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ ସେଇ ଶେଷରେ ସେଇ ଜାଗାରେ ପହଞ୍ଚିବା ପାଇଁ। ପାଉଲ ଯେପରି କହିଲେ, ମୃତ୍ୟୁ ମୋ ପାଇଁ ପ୍ରଫିଟେବଲ, ଲାଭଜନକ। ଜୀବନ ତ ଠିକ ଅଛି, କିନ୍ତୁ ମୃତ୍ୟୁ ମୋ ପାଇଁ ଲାଭଜନକ। କାହିଁକି? ମୃତ୍ୟୁ ପରେ ମୋର ଦୃଢ଼ ବିଶ୍ୱାସ, ମୁଁ ଯାଇ ସେଇ ଅନନ୍ତ ଜୀବନର ଅଧିକାରୀ ହେବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ରହିବି। ତ ଆଜିର ଆମମାନଙ୍କର ଚିନ୍ତା ଏହି ଯେ ଆମମାନେ କେତେ ଦୂର ପ୍ରସ୍ତୁତ ସେଇ ଅନନ୍ତ ଜୀବନ ପାଇଁ। ଆମମାନେ ନିଜ ନିଜକୁ ଦେଖିବା, ନିଜ ନିଜକୁ ଅନ୍ତରକୁ ପରୀକ୍ଷା କରିବା ଯେ ଆମମାନେ ପ୍ରକୃତରେ ସେଇ ଅନନ୍ତ ଜୀବନ ପାଇବାକୁ ଅଧିକାରୀ କି ନା। ଯଦି ଅନନ୍ତ ଜୀବନ ପାଇବାର ଅଧିକାରୀ ଆମେ ନିଶ୍ଚିତ ପାଉଲଙ୍କ ପରି କହିବା, ମୃତ୍ୟୁ ମୋ ପାଇଁ ଲାଭଜନକ। ତେଣୁ ଯେତେବେଳେ ବି ମୃତ୍ୟୁ ଆମ ପାଖକୁ ଆସିବ, କୌଣସି ଭୟ ବି କରିବାର ନାହିଁ। ପାଉଲ କେବେ ଭୟ କରୁନଥିଲେ। ସେ କହିଲେ, ଯେତେବେଳେ ଆସୁଛି ଆସୁ, ସେଟା ମୋ ପାଇଁ ଲାଭଜନକ। ତେଣୁ ଆମମାନେ ସବୁବେଳେ ସେଇ ଅନନ୍ତ ଜୀବନକୁ ଲକ୍ଷ୍ୟ ରଖି ଦୌଡ଼ିବା, କିପରି ଆମମାନେ ଅନନ୍ତ ଜୀବନ ପାଇବା, ଆଉ ତାହା ଆମ ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବା ଉଚିତ। ନିଜ ନିଜକୁ ଆମମାନେ ପ୍ରସ୍ତୁତ କରୁ ଆଉ ବିଶ୍ୱାସରେ ବୃଦ୍ଧି ପାଉ। ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।